ସେଇ ଅଖା ଆଉ ସେ ଶାଗ ନେଇକି ଯଦି ଆସିକି ଏକ୍ସପ୍ଲାନେଟ୍କୁ ଯିବ, ତାକୁ ପୁରେଇବେ କି ଭିତରେ? ଆଲାଉ କରିବେ ନାହିଁ। ତାମାନେ ତା ଜିନିଷ ଖରାପ? ଜିନିଷ ଖରାପ ନୁହଁ, ବଟ୍ ସେ ଜିନିଷ ବିକ୍ରି କରିବାର ଜାଗା ସେଇଟା ନୁହଁ। ଗୁଲୁଆ, ସାଣ୍ଟୁ ଫାଣ୍ଟୁ ଏମାନେ ତ କାହା ପାଖକୁ ଗଲେନି, ନିଜେ ମୋବାଇଲ ଫୋନ୍ରେ ବନେଇକି ସେମାନେ ଷ୍ଟାର ହେଇଗଲେ। ତ ସେ ପ୍ଲାଟଫର୍ମ ଆଗରୁ ନଥିଲା, ତ ସେମାନେ ବି ତ ସବୁ ଓଲିଉଡ଼ର ପାର୍ଟ ନା।
ଝିଅର ଏଜ୍ ଏବେ କେତେ ବର୍ଷ?
ତ 8, 8 ବର୍ଷ।
କେବେ ଚାଇଲ୍ଡ କ୍ୟାରେକ୍ଟର ପାଇଁ ଆପଣ ଭାବିନାହାନ୍ତି ଝିଅକୁ ନେଇକି?
ନା, ମୁଁ ଭାବିନି, ସେମିତି କିଛି ଭାବିନି କେବେ। ଯଦି ମାନେ ସେମିତି କିଛି ତାକୁ ଭାବିନି, ମାନେ ଅନ୍ ସ୍କ୍ରିନ୍ ତାକୁ ସେମିତି କିଛି ଲଞ୍ଚ କରିବି ଇଏ କରିବି ଭାବିନି। ତାକୁ ବେଳେବେଳେ କହନ୍ତି, ତୋତେ ବାବାଙ୍କୁ କହୁନୁ ତୋତେ ଗୋଟେ ରୋଲ୍ ଦେବ, ବଟ୍ ମୁଁ ସେମିତି କିଛି କେବେ ଭାବିନି।
ସାର୍, ଏବେକାର ଯେଉଁ ନୂଆ ପ୍ରଡ୍ୟୁସର ଆସୁଛନ୍ତି, ଫିଲ୍ମକୁ ନେଇକି ବିଜନେସ୍ କରୁଛନ୍ତି, ଏବେକା ମାର୍କେଟରେ ଯେଉଁ ସ୍ଥିତି ରହିଛି, କ'ଣ କଲେ ତାର ଫିଲ୍ମର ସ୍ଥିତିଟା ଚେଞ୍ଜ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଆକ୍ଚୁଆଲି ଫିଲ୍ମ ବିଜନେସ୍ ବହୁତ ଏକ୍ସପ୍ଲାଣ୍ଡ କରିଛି। ଆଗରୁ ସିନେମାଟା ଯଦି ହେଉଥିଲା, ସେ କେବଳ ହଲ୍ରୁ ଯାହା ଯେତିକି ରିଟର୍ଣ୍ଣ ଆସୁଥିଲା, ଯାହା କଲେକ୍ସନ୍ ଆସୁଥିଲା ସେତିକି। ବର୍ତ୍ତମାନ ଗୋଟେ ଲୋକ ଯଦି ସିନେମା କରୁଛି, ତାହେଲେ ସେ ବହୁତ ଆଙ୍ଗେଲରେ ସିନେମାକୁ ବିକ୍ରି କରିପାରିବ। ଯେଉଁମାନଙ୍କ ପାଖରେ ସଫିସିଏଣ୍ଟ ଇନଫର୍ମେସନ୍ ନାହିଁ, ନଲେଜ ନାହିଁ, ସେ ଲୋକମାନେ କହୁଛନ୍ତି, ଆଜ୍ଞା ତ ଫିଲ୍ମ ଚାଲୁନି, ଫିଲ୍ମ ତ ବେପାର ହେଉନି, ଏମିତିଆ ଯେଉଁମାନେ କହୁଛନ୍ତି, ତାଙ୍କୁ ମୋ ରିକ୍ୱେଷ୍ଟ ଯେ ଆପଣ ଟିକେ ସିରିୟସଲି ଅବଜର୍ଭ କରନ୍ତୁ, ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଖାଲି କାହାଠୁ ଗୋଟେ କ'ଣ ଶୁଣିଦେଇକି କୁହନ୍ତୁ ନାହିଁ। ମୁଁ ଯେଉଁ କିଛିଟା ସିନେମା କହିଲି, ଡାଇରେକ୍ଟ ଟିଭି ରିଲିଜ୍ ହେଲା, ତ ହଲ୍ ରିଲିଜ୍ ହେଇନି, ପୁଣି ସେ ଟିଭି ରିଲିଜ୍ ହେଲା, ତ ପ୍ରଡ୍ୟୁସର ପଇସା ପାଇଲେ। ଏଣୁ ବିଭିନ୍ନ ପ୍ଲାଟଫର୍ମ ହେଇ କିଛି ସିନେମା ଡାଇରେକ୍ଟ OTT release ହେଉଛି, କିଛି ୟୁଟ୍ୟୁବରେ ରିଲିଜ୍ ହେଉଛି। ତ ଯଦି ଜଣେ ଲୋକ ଚାହିଁବ ଥିଏଟର ରିଲିଜ୍ କରିବ, ମାନେ ବିଭିନ୍ନ ସୋର୍ସ ହେଇଗଲାଣି, ପ୍ଲାଟଫର୍ମ ହେଇଗଲାଣି। ବିଶେଷ କରି ଲକଡାଉନ୍ ପରେ ଯେଉଁ ଡିଜିଟାଲ ପ୍ଲାଟଫର୍ମଟା ଅଧିକ ମାତ୍ରାରେ ଗ୍ରୋ ହେଇଗଲା। ତେଣୁ ବ୍ୟବସାୟ ଯଦି ଜଣେ କରିବ, ନିହାତି ସେ ସକ୍ସେସ୍ ପାଇବ, କିନ୍ତୁ ଏଇଆ ଜାଣିଥିବା ଦରକାର। ମନେ କରନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମ ଗାଁରେ ହାଟରେ ମୁଁ ଦେଖିଛି, ସ୍ତ୍ରୀ ଲୋକମାନେ ହାଟ ଦିନ କିଛି ଲୋକ ଅଖା ପାରିକି ତା ଉପରେ ଶାଗ ଫାଗ ବିକ୍ରି କରନ୍ତି, ମାନେ ଗାଁରୁ ଆଣନ୍ତି, ବଢ଼ିଆ ଜିନିଷ ଆମେ ସବୁ କିଣୁ। ତ ସେଇ ସ୍ତ୍ରୀ ଲୋକଟି ସେଇ ଅଖା ଆଉ ସେ ଶାଗ ନେଇକି ଯଦି ଆସିକି ଏକ୍ସପ୍ଲାନେଟ୍କୁ ଯିବ, ତାକୁ ପୁରେଇବେ କି ଭିତରେ? ଆଲାଉ କରିବେ ନାହିଁ। ତାମାନେ ତା ଜିନିଷ ଖରାପ? ଜିନିଷ ଖରାପ ନୁହଁ, ବଟ୍ ସେ ଜିନିଷ ବିକ୍ରି କରିବାର ଜାଗା ସେଇଟା ନୁହଁ। ତ ଆମର କୁଜଙ୍ଗରେ ହାଟରେ ସେଠି ଅଖା ପକେଇକି ମୁଁ ଆଇଫୋନ୍ 15 ରଖି ବିକିବି, କେହି କିଣିବେ କି ସେଠି? ତାମାନେ କ'ଣ ଆଇଫୋନ୍ 15 ଖରାପ? ଖରାପ ନୁହଁ। ଏଣୁ ମୋ ପଏଣ୍ଟ ହେଉଛି, ଯଦି ଫିଲ୍ମଟେ ବନଉଛନ୍ତି, ତାକୁ ମୁଁ କେମିତି ବିକ୍ରି କରିବି, କେଉଁ ମାର୍କେଟରେ ବିକ୍ରି କରିବି, ସେଇ ନଲେଜଟା ରହିବା ଦରକାର। ବହୁ ଜଣଙ୍କର ସେ ନଲେଜ ନାହିଁ। ବହୁ ଜଣ ବନେଇ ଦେଲା ପରେ ଠିକ୍ ସେ ସେଲ୍ କରିପାରୁନାହାନ୍ତି, ସେ କହୁଛନ୍ତି, ମାନେ ବିରକ୍ତ ହେଉଛନ୍ତି। ଏଣୁ ସେ ଜିନିଷଟା ମଧ୍ୟ ଜାଣିଥିବା ଦରକାର ଯେ ମୋର ଏ ଫିଲ୍ମଟା କେଉଁ ଭଳି କାନଭାସ୍। ଯଦି ମୁଁ ଗୋଟେ ଫିଲ୍ମଟା ରିଅଲିଷ୍ଟିକ୍ କଣ୍ଟେଣ୍ଟର ବନେଇଛି, ବଡ଼ ବଜେଟ୍ର ବନେଇଛି, ତ ତାକୁ ମୁଁ ଓଡ଼ିଶା ବାହାରେ ସେଲ୍ କରିବା କଥା ଚିନ୍ତା କରିବା ଦରକାର। ଆମର ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ହଲ୍ ସଂଖ୍ୟା କମିଯାଇଛି, ସେଇଟା ସମସ୍ୟା ସମସ୍ତେ ଜାଣିଛନ୍ତି। ତେଣୁ ହଲ୍ ଉପରେ ବେଶୀ ଆମେ ପୁରା ଡିପେଣ୍ଡାଣ୍ଟ ହେଇପାରିବାନି ଯେ ହଲ୍ରୁ ଯେତିକି ପଇସା ଆସିବ ସେତିକି। ଅଲଗା ସୋର୍ସ ଉପରେ ଫୋକସ୍ କରିବାକୁ ପଡ଼ିବ, ଟିଭିରୁ, OTTରୁ, ୟୁଟ୍ୟୁବରୁ। ଆଉ ଯଦି ଆମର କଣ୍ଟେଣ୍ଟ ଭଲ ଅଛି ଓଡ଼ିଶା ବାହାରେ, ତ ମାର୍କେଟଟାକୁ ଯଦି ଜଣେ ପ୍ରଡ୍ୟୁସର ଠିକ୍ସେ ବୁଝିକିରି ବ୍ୟବସାୟ କଲେ, ସେ ନିହାତି ସକ୍ସେସ୍ ହେବେ। ପ୍ରୋବ୍ଲେମଟା ହେଉଛି କେଉଁଠି? ଯେଉଁମାନେ ଲସ୍ କରୁଛନ୍ତି ସେମାନେ କହୁଛନ୍ତି, ଆଜ୍ଞା ମୋର ଲସ୍ ହେଲା, କିନ୍ତୁ ଯେଉଁମାନେ ପଇସା କମାଉଛନ୍ତି ସେ ଚୁପ୍ ଅଛନ୍ତି, କିଛି କହୁନାହାନ୍ତି। ଟ୍ୟାକ୍ସ ଫ୍ୟାକ୍ସ ଦେବାକୁ ପଡ଼ିବ, ଆଉ ଈର୍ଷା ବି ରହୁଛି। ଯେଉଁମାନେ ଏଇ ଫିଲ୍ଡରେ ବହୁତ ବର୍ଷରୁ ଏଷ୍ଟାବ୍ଲିଶଡ ହେଇକି ଅଛନ୍ତି, ଫିଲ୍ମ ସିରିଏଲ୍ ଫିରିଏଲ୍ କରି, ଚ୍ୟାନେଲ୍ ଫ୍ୟାନେଲ୍ କରିକି ଗୋଟେ ଲେବୁଲରେ ଅଛନ୍ତି, ରେଗୁଲାର ପ୍ରଡକ୍ସନ୍ ହାଉସ୍ ଯେଉଁଗୁଡ଼ାକ ଆମେ କହୁଛୁ, ଯେଉଁମାନେ ଆକ୍ଚୁଆଲି ଓଲିଉଡ଼ର ପରିଚୟ, ସେମାନେ କିଛି କହୁଛନ୍ତି କି ଯେ ଲସ୍ ହେଲା, ଲସ୍ ହେଲା, ତୁମେ ଏତେ ସିରିଏଲ୍ ପୁଣି ସିନେମା କେମିତି କରୁଛ? ସିଏ ଚାହୁଁନାହାନ୍ତି ଯେ ଅଲଗା ଲୋକ ନୂଆ କିଏ ଆସନ୍ତୁ, ଆମେ ଏଇଠି ରାଜ କରୁଛୁ, ଆମେ ହିଁ ରହିବୁ। ଏମିତି ବି ଅଛି। ଯେମିତି ଗୋଟେ ପଲିଟିକ୍ସରେ ଗୋଟେ ପାର୍ଟି 25 ବର୍ଷ ହେଲା ଶାସନ କରୁଛି, ସେ କେବେ କହିବେ କି ଗୋଟେ ସ୍ୱାଧୀନ ପ୍ରାର୍ଥୀ ଆସୁ? ତ ସେମିତି ବି ରହୁଛି। ତ ସେଇ ସବୁ କଥା ପାଇଁକି ନୂଆ ନୂଆ ପ୍ରଡକ୍ସନ୍ ହାଉସ୍ ଆସିଲେ ବି ସିଏ ସର୍ଭାଇଭ୍ କରିପାରୁନାହାନ୍ତି, ତାଙ୍କୁ ନୂଆ ପୁରୁଣା ଲୋକ ସପୋର୍ଟ କରୁନାହାନ୍ତି, ତାଙ୍କ ପାଖରେ ସଫିସିଏଣ୍ଟ ଇନଫର୍ମେସନ୍ ନାହିଁ। କିନ୍ତୁ ମାର୍କେଟ ଖରାପ ନୁହଁ। ମାର୍କେଟ ତ ଆପଣ ଦେଖନ୍ତୁ, ଆଗରୁ 8 10ଟା ସିନେମା ହେଉଥିଲା, ବର୍ତ୍ତମାନ କେତେ ଫିଲ୍ମ ହେଉଛି, ଆଉ କେତେ ସିରିଏଲ୍ ହେଉଛି, କେତେ ୟୁଟ୍ୟୁବ୍, OTT ଫୋଟିଟି, ମ୍ୟୁଜିକ୍ ଭିଡ଼ିଓ। ଗୋଟେ ଲୋକ ମାନେ ଏଇ ଯେଉଁ ଗୁଲୁଆ, ସାଣ୍ଟୁ ଫାଣ୍ଟୁ ଏମାନେ ତ କାହା ପାଖକୁ ଗଲେନି, ନିଜେ ମୋବାଇଲ ଫୋନ୍ରେ ବନେଇକି ସେମାନେ ଷ୍ଟାର ହେଇଗଲେ। ତ ସେ ପ୍ଲାଟଫର୍ମ ଆଗରୁ ନଥିଲା, ତ ସେମାନେ ବି ତ ସବୁ ଓଲିଉଡ଼ର ପାର୍ଟ ନା। ତେଣୁ ମାର୍କେଟ ବଡ଼ ହେଇଛି, ଖାଲି ଜାଣିବା ଦରକାର ଯେ ମୁଁ ସଠିକ୍ ରାସ୍ତାରେ ଯାଉଛି ତ, ମୁଁ ବ୍ୟବସାୟ କରିବାକୁ ଆସିଲି ଯେ ବ୍ୟବସାୟର ଠିକ୍ ରାସ୍ତା ଜାଣିଲେ ଜଣେ ସକ୍ସେସ୍ ନିହାତି ହେବ।